Hello student, welcome back to SM Study Lover YouTube channel. ଆଜି ଆମେ +3 fourth semester home science core VIIIର unit 1 menu planning ଉପରେ ଆଲୋଚନା କରିବା। ତ ଏଠାରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଆମେ ପ୍ରଥମେ ଆଲୋଚନା କରିବା ସ୍ୱାସ୍ଥ୍ୟ କ'ଣ? ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାର ଅବସ୍ଥା। ପୋଷକ ଆବଶ୍ୟକତା କ'ଣ? ଶରୀର ପାଇଁ ଦରକାରୀ ପୋଷକ ତତ୍ତ୍ୱର ପରିମାଣ। ଡାଇଟ୍ରି ଷ୍ଟାଣ୍ଡାର୍ଡସ୍ କ'ଣ? ଜନସମୂହ ପାଇଁ ନିର୍ଦ୍ଧାରିତ ପୋଷକ ମାନକ। DRIର ପୁରା ନାମ କ'ଣ? Dietary reference intake. RDA କ'ଣ? Recommended dietary allowance. Adequate intake AI କ'ଣ? ଆନୁମାନିକ ପୋଷକ ଆବଶ୍ୟକତା ମାନକ। ଏଷ୍ଟିମେଟେଡ୍ ଆଭରେଜ୍ ରିକ୍ୱାରମେଣ୍ଟ EAR କ'ଣ? ଜନସମୂହର 50% ଲୋକଙ୍କ ପୋଷକ ଆବଶ୍ୟକତା ପୂରଣ ମାନକ। ଫୁଡ୍ ଚଏସ୍ କ'ଣ? ମନୁଷ୍ୟ ଯେଉଁ ଖାଦ୍ୟ ବାଛେ। ଫୁଡ୍ ଚଏସ୍ର ଏକ ନିର୍ଣ୍ଣାୟକ କୁହ। ରୁଚି, ଟେଷ୍ଟ। ଫୁଡ୍ ଚଏସ୍ର ଆଉ ଏକ ନିର୍ଣ୍ଣାୟକ କ'ଣ? ଆୟ, ଇନକମ୍। ଫୁଡ୍ ପିରାମିଡ୍ କ'ଣ? ଖାଦ୍ୟ ଦଳ ଓ ପରିମାଣ ଦେଖାଉଥିବା ତ୍ରିକୋଣ ଗାଇଡ୍। ମାଏ ପ୍ଲେଟ୍ କ'ଣ? ଥାଳି ଆକୃତିରେ ଖାଦ୍ୟ ବିଭାଜନ ମଡେଲ। ମେଡିଟେରେନିୟନ ଡାଇଟ୍ କ'ଣ? ଫଳ, ସବଜି, ମାଛ ଓ ତେଲ ଆଧାରିତ ଆହାର ପ୍ରଣାଳୀ। ବାଲାନ୍ସଡ ଡାଇଟ୍ କ'ଣ? ସମସ୍ତ ପୋଷକ ତତ୍ତ୍ୱ ସଠିକ୍ ପରିମାଣରେ ଥିବା ଆହାର। ବାଲାନ୍ସ ଡାଇଟ୍ର ଏକ ସିଦ୍ଧାନ୍ତ କୁହ। ବିଭିନ୍ନତା, ଭେରାଇଟି। ବାଲାନ୍ସ ଡାଇଟ୍ର ଆଉ ଏକ ସିଦ୍ଧାନ୍ତ କୁହ। ସମତୁଳନ, ବାଲାନ୍ସ। ବାଲାନ୍ସ ଡାଇଟ୍ର ତୃତୀୟ ସିଦ୍ଧାନ୍ତ କୁହ। ମାପ, ମଡରେସନ୍। ଡାଇଟ୍ ପ୍ଲାନିଂ କ'ଣ? ଯୋଜନାବଦ୍ଧ ଭାବରେ ଆହାର ପ୍ରସ୍ତୁତି। ଡାଇଟ୍ ପ୍ଲାନିଂର ପ୍ରଥମ ପଦକ୍ଷେପ କ'ଣ? ପୋଷକ ଆବଶ୍ୟକତା ନିର୍ଣ୍ଣୟ। ଡାଇଟ୍ ପ୍ଲାନିଂର ଦ୍ୱିତୀୟ ପଦକ୍ଷେପ କ'ଣ? ଖାଦ୍ୟ ଦଳ ଚୟନ। ଡାଇଟ୍ ପ୍ଲାନିଂର ତୃତୀୟ ପଦକ୍ଷେପ କ'ଣ? ଖାଦ୍ୟ ପରିମାଣ ନିର୍ଦ୍ଧାରଣ। ଡାଇଟ୍ ପ୍ଲାନିଂର ଚତୁର୍ଥ ପଦକ୍ଷେପ କ'ଣ? ମେନୁ ପ୍ରସ୍ତୁତି। ବାଲାନ୍ସ ଡାଇଟ୍ ପାଇଁ ଏକ ପୋଷକ କୁହ। କାର୍ବୋହାଇଡ୍ରେଟ୍। ବାଲାନ୍ସ ଡାଇଟ୍ ପାଇଁ ଆଉ ଏକ ପୋଷକ କୁହ। ପ୍ରୋଟିନ୍। ବାଲାନ୍ସ ଡାଇଟ୍ ପାଇଁ ଆଉ ଏକ ପୋଷକ କୁହ। ଭିଟାମିନ୍। ବାଲାନ୍ସ ଡାଇଟ୍ ପାଇଁ ଆଉ ଏକ ପୋଷକ ଖଣିଜ ତତ୍ତ୍ୱ। ବାଲାନ୍ସ ଡାଇଟ୍ ପାଇଁ ପାଣି କାହିଁକି ଦରକାର? ଶରୀର କାର୍ଯ୍ୟ ସଞ୍ଚାଳନ ପାଇଁ। ଫୁଡ୍ ଗାଇଡର ଉଦ୍ଦେଶ୍ୟ କ'ଣ? ସଠିକ୍ ଖାଦ୍ୟ ଚୟନ ଦେଖାଇବା।
ମେନୁ ପ୍ଲାନିଂର ଅର୍ଥ କ'ଣ? ଦୈନିକ ଆହାର ତାଲିକା ପ୍ରସ୍ତୁତି। ବାଲାନ୍ସ ଡାଇଟ୍ କାହିଁକି ଦରକାର? ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ। ଏବେ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଉପରେ। ତ ଚାଲ, ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଅଛି, ସ୍ୱାସ୍ଥ୍ୟର ସଂଜ୍ଞା ଦିଅ। ଶାରୀରିକ, ମାନସିକ, ସାମାଜିକ ଥିବା ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଏହା କେବଳ ରୋଗ ନଥିବା ଅବସ୍ଥା ନୁହେଁ। ପୋଷକ ଆବଶ୍ୟକତା କ'ଣ? ଶରୀରର ବୃଦ୍ଧି, ଶକ୍ତି ଓ କାର୍ଯ୍ୟ ସଞ୍ଚାଳନ ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱର ପରିମାଣକୁ ପୋଷକ ଆବଶ୍ୟକତା କୁହାଯାଏ। ଡାଇଟରୀ ରିଫରେନ୍ସ ଇନଟେକ୍ DRI କ'ଣ? ମନୁଷ୍ୟଙ୍କ ପୋଷକ ଆବଶ୍ୟକତା ପାଇଁ ନିର୍ଦ୍ଧାରିତ ମାନକ ସମୂହକୁ DRI କୁହାଯାଏ। ଏଥିରେ RDA, AI, EAR ଆଦି ରହେ। RDA ଓ EAR ମଧ୍ୟରେ ତଫାତ୍ ଲେଖ। RDA ପ୍ରାୟ ସମସ୍ତ ସୁସ୍ଥ ଲୋକଙ୍କ ପାଇଁ ଦୈନିକ ପୋଷକ ଆବଶ୍ୟକତା। EAR ଜନସମୂହର 50% ଲୋକଙ୍କ ପାଇଁ ଆବଶ୍ୟକୀୟ ପୋଷକ ପରିମାଣ। ଏଡିକ୍ୱେଟ୍ ଇନଟେକ୍ AI କ'ଣ? ଯେତେବେଳେ RDA ନିର୍ଦ୍ଧାରିତ ନୁହେଁ, ସେତେବେଳେ ଆନୁମାନିକ ଭାବରେ ଧରାଯାଇଥିବା ପୋଷକ ମାନକକୁ AI କୁହାଯାଏ। ଫୁଡ୍ ଚଏସ୍ କ'ଣ? ଦୁଇଟି ନିର୍ଣ୍ଣାୟକ ଲେଖ। ମନୁଷ୍ୟ ଯେଉଁ ଖାଦ୍ୟ ବାଛେ ତାହା ଫୁଡ୍ ଚଏସ୍। ନିର୍ଣ୍ଣାୟକ ରୁଚି, ଆୟ। ଫୁଡ୍ ପିରାମିଡ୍ କ'ଣ? ଉଦ୍ଦେଶ୍ୟ ଲେଖ। ଖାଦ୍ୟ ଦଳ ଓ ପରିମାଣ ଦେଖାଇଥିବା ତ୍ରିକୋଣ ଆକୃତି ଚାର୍ଟ। ଉଦ୍ଦେଶ୍ୟ ସମତୁଲିତ ଆହାର ଚୟନ ସହାୟତା। ମାଏ ପ୍ଲେଟ୍ କ'ଣ? ଥାଳି ଆକୃତିରେ ଖାଦ୍ୟ ଦଳ। ପନିପରିବା, ଫଳ, ପ୍ରୋଟିନ୍, କ୍ଷୀର ବିଭାଗ ଦେଇଥିବା ମଡେଲ। ମେଡିଟେରାନିଆନ୍ ଡାଇଟ୍ କ'ଣ? ଫଳ, ପନିପରିବା, ମାଛ, ଅଲିଭ୍ ତେଲ ଓ ଶସ୍ୟ ଆଧାରିତ ସ୍ୱାସ୍ଥ୍ୟକର ଆହାର ପରିମାଣ। ବାଲାନ୍ସଡ ଡାଇଟ୍ କ'ଣ? ସମସ୍ତ ପୋଷକ ତତ୍ତ୍ୱ ଠିକ୍ ପରିମାଣରେ ଥିବା ଆହାରକୁ ବାଲାନ୍ସଡ ଡାଇଟ୍ କୁହାଯାଏ। ବାଲାନ୍ସଡ ଡାଇଟ୍‌ର ଦୁଇଟି ସିଦ୍ଧାନ୍ତ ଲେଖ। ବିଭିନ୍ନତା ଭେରାଇଟି, ସମତୁଳନ ବାଲାନ୍ସ। ବାଲାନ୍ସଡ ଡାଇଟ୍ କାହିଁକି ଆବଶ୍ୟକ? ଶରୀରର ବୃଦ୍ଧି, ଶକ୍ତି ଓ ରୋଗ ପ୍ରତିରୋଧ ପାଇଁ ଆବଶ୍ୟକ। ମେନୁ ପ୍ଲାନିଂ କ'ଣ? ଦୈନିକ ଆହାର ତାଲିକାକୁ ପୋଷକ ଆବଶ୍ୟକତା ଅନୁଯାୟୀ ଯୋଜନା କରିବାକୁ ମେନୁ ପ୍ଲାନିଂ କୁହାଯାଏ। ଡାଇଟ୍ ପ୍ଲାନିଂର ପ୍ରଥମ ଦୁଇ ପଦକ୍ଷେପ ଲେଖ। ପୋଷକ ଆବଶ୍ୟକତା ନିର୍ଣ୍ଣୟ, ଖାଦ୍ୟ ଦଳ ଚୟନ।
ଡାଇଟ୍ ପ୍ଲାନିଂର ଗୁରୁତ୍ୱ ଲେଖ। ସଠିକ୍ ପୋଷଣ ଦେଇ ସ୍ୱାସ୍ଥ୍ୟ ରକ୍ଷା କରେ, ରୋଗ ପ୍ରତିରୋଧ ସହାୟତା କରେ। ତ ଏଠି ଆମେ ୟୁନିଟ୍ 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିଛେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 2 ଉପରେ ଆଲୋଚନା କରିବା।